ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କ୍ୟାମେରା ସାମ୍ନାରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି 5ରୁ 10 ମିନିଟ୍ ସମୟ ଦିଅନ୍ତୁ। ଆଜି ସନ୍ଧ୍ୟାର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ହୃଦୟର ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ବେକାରୀ ଭାଇମାନଙ୍କ ପାଇଁକା ପୁଣି ମିଳିବାକୁ ଯାଉଛି ପ୍ରତି ମାସରେ 750 ଟଙ୍କା। ତା ସହିତ ଟିକସ ଛାଡ଼ ମଧ୍ୟ ହେବାକୁ ଯାଉଛି। ତାହା ସହିତ ଏଣିକି ମୋବାଇଲ କିଣିଲେ ଚାର୍ଜର ଆଉ ମିଳିବ ନାହିଁ। ପୁଣି କରୋନା ଭାଇରସକୁ ନେଇ ବଡ଼ ଖବର ଆସିଛି, ଯାହାକି ହୁ ବଦଳାଇଲା ଗାଇଡଲାଇନ୍। ତା ସହିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ମଧ୍ୟ ବଡ଼ ଖବର ରହିଛି। ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ଆଜି ପୁଣି କରୋନାରେ 5 ଜଣଙ୍କର ମୃତ୍ୟୁ ହୋଇଛି ଓଡ଼ିଶାରେ। ଏମାନଙ୍କ ଭିତରୁ 2 ଜଣ ଗଞ୍ଜାମ ଜିଲ୍ଲାରେ ହୋଇଥିବା ବେଳେ କଟକ, ପୁରୀରୁ ଜଣେ ଲେଖାଏଁ, ସେହିପରି ଭୁବନେଶ୍ୱରରୁ ଜଣେ ଥିବା ଜଣାପଡ଼ିଛି। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତକଙ୍କ ସଂଖ୍ୟା 61ରେ ପହଞ୍ଚିଥିବା ବେଳେ ପୁରୀ ଜିଲ୍ଲାରୁ 70 ବର୍ଷୀୟ ବୃଦ୍ଧା, କଟକ ଜିଲ୍ଲାର 46 ବର୍ଷ ବ୍ୟକ୍ତି ଯାହାକି ମଧୁମେହ ରୋଗରେ ପୀଡ଼ିତ ଥିଲେ। ସେହିପରି ଗଞ୍ଜାମ ଜିଲ୍ଲାରେ ଜଣେ 72 ବର୍ଷୀୟ ପୁରୁଷ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଅନ୍ୟ ଜଣେ ମୃତକଙ୍କ ବୟସ 95 ବର୍ଷ ବୋଲି ଜଣାପଡ଼ିଛି। ସେ ମଧ୍ୟ ମଧୁମେହ ରୋଗରେ ପୀଡ଼ିତ ଥିଲେ। ସେହିପରି ଭୁବନେଶ୍ୱର ଯେଉଁ 56 ବର୍ଷୀୟ ମହିଳା, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେ ମଧ୍ୟ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଏହିପରି ଭାବେ ଆଜି କରୋନାରେ 5 ଜଣଙ୍କର ମୃତ୍ୟୁ ହୋଇଛି ଓଡ଼ିଶା। ଏହାଫଳରେ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 61ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ପୁଣି 2 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଲାଗୁ ହେଲା ସମ୍ବଲପୁର ଜିଲ୍ଲାରେ। କରୋନା ସଂକ୍ରମଣ ବଢ଼ୁଥିବାରୁ ପୁରା ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 110 ଛୁଇଁବା ପରେ ପ୍ରଶାସନକୁ ଘାରିଲାଣି ସଂକ୍ରମଣ ଚିନ୍ତା। ଏହା ମଧ୍ୟରେ କେବଳ ସମ୍ବଲପୁର ସହର ଆକ୍ରାନ୍ତ ସଂଖ୍ୟା 33ରେ ପହଞ୍ଚିଲାଣି। ଏହା ଉପରେ ନିୟନ୍ତ୍ରଣ ପାଇଁ ଆଜିଠାରୁ ଲାଗୁ ହେଲା ସମ୍ବଲପୁରରେ ପ୍ରଥମ ଥର ପାଇଁ ସାପ୍ତାହିକ 2 ଦିନିଆ ସଟ୍ଡାଉନ୍। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କରୋନା ଭୂତାଣୁ ବାୟୁବାହିତ ବୋଲି ବୈଜ୍ଞାନିକମାନେ ଦାବି କରିବା ପରେ ଗାଇଡଲାଇନରେ ପରିବର୍ତ୍ତନ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ। ଯଦିଓ ଏହାକୁ ପ୍ରମାଣ କରିବା ପାଇଁ ଅଧିକ ଗବେଷଣାର ଆବଶ୍ୟକତା ହୁଏ, ତଥାପି ପୂର୍ବ ନିର୍ଦ୍ଦେଶାବଳୀରେ ପରିବର୍ତ୍ତନ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡକ୍ଟର ମିଆ ମାହର କହିଛନ୍ତି, କରୋନା ଭାଇରସ ଭୂତାଣୁ ବାୟୁବାହିତ ବୋଲି କହିଛନ୍ତି। କରୋନା ଭୂତାଣୁ ବାୟୁ ଦ୍ୱାରା ସଂକ୍ରମିତ ହେବାର ସମ୍ଭାବନାକୁ ଏଡ଼ାଇ ନ ଦିଆଯାଇପାରେ ବୋଲି ଡକ୍ଟର ମିଆ ଭାନ କହିଛନ୍ତି, ଯାହାକି କରୋନା ଭାଇରସ ଏବେ ବାୟୁରେ ବ୍ୟାପୁଛି ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଯାଇଛି ଯେ କରୋନା ଭାଇରସ ଏବେ ସମସ୍ତଙ୍କୁ ବାୟୁରେ ଯାହାକି ବ୍ୟାପୁଛି, ସମସ୍ତଙ୍କୁ ଏଣିକି ସତର୍କ ରହିବାକୁ ପଡ଼ିବ। ତା ସହିତ ନୂଆ ଗାଇଡ଼ଲାଇନ୍ସ ଅନୁସାରେ କର୍ମସ୍ଥଳ, ନାଇଟ୍ କ୍ଲବ, ରେଷ୍ଟୁରାଣ୍ଟ ଆଦି ଜନଗହଳି ସ୍ଥାନରେ ମଧ୍ୟ କୋଭିଡ-19 ସଂକ୍ରମଣ ବ୍ୟାପିବାର ଆଶଙ୍କା ରହୁଛି। ଯେଉଁ ସ୍ଥାନରେ ଲୋକମାନେ ବଡ଼ ପାଟିରେ କଥା ହେଉଛନ୍ତି ବା ଗୀତ ଗାଉଛନ୍ତି, ସେ ସ୍ଥାନରେ ମଧ୍ୟ ବ୍ୟାପିବାର ଆଶଙ୍କା ରହୁଛି। ଯେଉଁ ସବୁ ସ୍ଥାନରେ ପବନ ଚଳାଚଳ କରୁନାହିଁ, ସେ ସ୍ଥାନରେ ମଧ୍ୟ ଯାହାକି କରୋନା ଭୂତାଣୁ ବ୍ୟାପିବାର ମଧ୍ୟ ଆଶଙ୍କା ଦେଖାଯାଉଛି। ତ ଏହିପରି ଭାବେ କରୋନା ଭୂତାଣୁ ପୁଣି ନୂଆ ଗାଇଡ଼ଲାଇନ୍ ଚେଞ୍ଜ କରାଯାଇଛି। ପରବର୍ତ୍ତୀ ଖବର, ଭାରତରେ କରୋନା ଭୂତାଣୁ ଦିନକୁ ଦିନ ରେକର୍ଡ ଭାଙ୍ଗିବାରେ ଲାଗିଛି। ନିୟମିତ ଭାବେ ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 27,114 ନୂଆ ରୋଗୀ ଚିହ୍ନଟ ହେବା ପରେ ଶନିବାର ସୁଦ୍ଧା ଦେଶରେ ସଂକ୍ରମିତ ସଂଖ୍ୟା 8,20,916ରେ ପହଞ୍ଚି। ସେହିପରି ଗୋଟେ ଦିନରେ 519 ଜଣଙ୍କର ମୃତ୍ୟୁ ଘଟିଛି ଭାରତରେ। ଦେଶରେ ମୃତକଙ୍କ ସଂଖ୍ୟା 22,113କୁ ବୃଦ୍ଧି ପାଇଛି। ଦେଶରେ ବର୍ତ୍ତମାନ 2,83,407 ସକ୍ରିୟ ଥିବାବେଳେ 5,15,386 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଭାରତରେ। ପରବର୍ତ୍ତୀ ଖବର, ପୁଣି ଦୁଇଟି ଟ୍ରେନ୍ ବାତିଲ ହେଲା। ବିହାର ଓ ଝାଡ଼ଖଣ୍ଡ ମଧ୍ୟରେ ଚାଲୁଥିବା ଦୁଇଟି ଟ୍ରେନ୍ ଜୁଲାଇ 13 ତାରିଖରୁ ଆଉ ଚାଲିବ ନାହିଁ। ପାଟନା ରାଞ୍ଚି ପାଟନା ସ୍ପେଶାଲ ଜନଶତାବ୍ଦୀ ଏକ୍ସପ୍ରେସ୍ ଜୁଲାଇ 13 ତାରିଖରୁ କେବଳ ପାଟନା ଓ ଗଙ୍ଗା ମଧ୍ୟରେ ଚାଲୁଥିବା ଗାୟା ରାଞ୍ଚି ମଧ୍ୟରେ ଏହି ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି ଟାଟା ଦାଦନପୁର ସ୍ପେଶାଲ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି, ଯାହାକି ଏହି ଦୁଇଟି ଟ୍ରେନ୍ ବର୍ତ୍ତମାନ ବିହାର ଓ ଝାଡ଼ଖଣ୍ଡରେ ଚାଲୁଥିବା ଟ୍ରେନ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 570 ଜଣ ପଜିଟିଭ୍ ବାହାରିଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,526କୁ ବୃଦ୍ଧି ପାଇଛି। ଆଜି 19ଟି ଜିଲ୍ଲାରୁ ଏହିସବୁ କରୋନା ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ସର୍ବାଧିକ 218, ସେହିପରି କଟକରୁ 46, ଯାଜପୁରରୁ 40, ଖୋର୍ଦ୍ଧା ନୟାଗଡ଼ରୁ 37 ଜଣ ଲେଖାଏଁ, ସେହିପରି ଝାରସୁଗୁଡ଼ାରୁ 31, ଗଜପତିରୁ 25, ଜଗତସିଂହପୁର 16, ପୁରୀରୁ 15, କେନ୍ଦୁଝରରୁ 14, ଅନୁଗୁଳ, କୋରାପୁଟରୁ 11 ଜଣ ଲେଖାଏଁ, ସେହିପରି ମୟୂରଭଞ୍ଜରୁ 10, କେନ୍ଦ୍ରାପଡ଼ାରୁ 6 ଜଣ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 384 ଜଣ ସଙ୍ଗରୋଧ କେନ୍ଦ୍ର ଥିବାବେଳେ 186 ଜଣ ସ୍ଥାନୀୟ ସଂକ୍ରମିତ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏବେ ରାଜ୍ୟରେ ମୋଟ 7972 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା ରାଜ୍ୟରେ 4475କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଏଣିକି ଅନ୍ୟ ଜିଲ୍ଲାକୁ ଗଲେ ଆପଣଙ୍କୁ କ୍ୱାରେଣ୍ଟାଇନରେ ପ୍ରଥମେ ରହିବାକୁ ପଡ଼ିବ, ତାପରେ ଯାଇକି ବର୍ତ୍ତମାନ ପୁଣି ଆପଣଙ୍କ ଘରକୁ ଯିବେ। ବର୍ତ୍ତମାନ ନୂଆ ନିୟମ ବର୍ତ୍ତମାନ ଲାଗୁ ହୋଇସାରିଛି। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ ଏ ନେଇ ସବୁ ଜିଲ୍ଲାରେ କରୋନା ମୁକାବିଲା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ମଧ୍ୟ ମାଲକାନଗିରି ଜିଲ୍ଲାରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି, ଯାହାକି ମାଲକାନଗିରି ଜିଲ୍ଲାରେ 13 ଜିଲ୍ଲାବାସୀଙ୍କୁ ପ୍ରବେଶକୁ ବାରଣ କରାଯାଇଛି। ଏହି 13 ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ଯାଜପୁର, କଟକ, ଗଞ୍ଜାମ, ଭଦ୍ରକ, ପୁରୀ, ଢେଙ୍କାନାଳ, ବାଲେଶ୍ୱର, ନୟାଗଡ଼, କେନ୍ଦ୍ରାପଡ଼ା, ଗଜପତି, ଜଗତସିଂହପୁର ଏବଂ ସୁନ୍ଦରଗଡ଼। ତେବେ ଯଦି ଏହି 13ଟି ଜିଲ୍ଲାରୁ କେହି ବ୍ୟକ୍ତି ମାଲକାନଗିରି ଜିଲ୍ଲାକୁ ଆସନ୍ତି, ତ ପ୍ରଥମେ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ରହିବେ, ତାପରେ ଯାଇକି ଘରକୁ ଯିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ମୋବାଇଲ କିଣିଲେ ମୋବାଇଲ ସାଙ୍ଗରେ ଆଉ ଚାର୍ଜର ମିଳିବ ନାହିଁ। ଚାର୍ଜର ପାଇଁ ଆପଣଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। କାହିଁକି ନା ଏବେ ବର୍ତ୍ତମାନ କରୋନା କାଳରେ ମହଙ୍ଗା ମାଡ଼ ହୋଇଛି। ଇଲେକ୍ଟ୍ରୋନିକ୍ସ ଜଗତରେ କରୋନା ମହାମାରୀ ପ୍ରଭାବ ପଡ଼ିଛି। ଏଣିକି ଫୋନ୍ ସହ ଆଉ ମିଳିବ ନାହିଁ ଚାର୍ଜର। ନୂଆ ମୋବାଇଲ ଫୋନ୍ କିଣିବା ସମୟରେ ଏଣିକି ଗ୍ରାହକଙ୍କୁ ଚାର୍ଜର ପାଇଁ ଦେବାକୁ ପଡ଼ିବ ଏକ୍ସଟ୍ରା ଟଙ୍କା। ଏ କଥା ଆମେ କହୁନା, ବରଂ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟରେ ଜଣାପଡ଼ିଛି। ତେବେ ସ୍ମାର୍ଟଫୋନ୍ ବକ୍ସରେ ଚାର୍ଜର ନ ଦେବାକୁ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରେ ସାମସଙ୍ଗ କମ୍ପାନୀ। ଦକ୍ଷିଣ କୋରିଆ ସ୍ମାର୍ଟଫୋନ୍ କମ୍ପାନୀ ନିର୍ମାତା ଯାହାକି ତଥା ସାମସଙ୍ଗ ନିଜ ସ୍ମାର୍ଟଫୋନ୍ ବକ୍ସରେ ଚାର୍ଜର ନ ଦେବାକୁ ନିଷ୍ପତ୍ତି ନେଇପାରେ ବୋଲି ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ଖବର ଅନୁସାରେ, ଆସନ୍ତା ବର୍ଷରୁ ମୋବାଇଲ କ୍ୟାମ୍ପେନିଂରେ କିଛି ସ୍ମାର୍ଟଫୋନ୍ ବକ୍ସ କମ୍ପାନୀମାନେ ଚାର୍ଜର ହଟାଇବାକୁ ଯୋଜନା କରୁଛନ୍ତି। ଆଉ ଯଦି ଏହି ନିଷ୍ପତ୍ତି ଆଗକୁ ବଢ଼େ, ତେବେ ସାମସଙ୍ଗ କମ୍ପାନୀ ମୋବାଇଲ କିଣିଲେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ସମସ୍ତ ବେକାରୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। କାହିଁକି ନା ପ୍ରତି ମାସ ମିଳିପାରେ ଏଣିକି 750 ଟଙ୍କା, ତାହା ସହିତ ଟିକସ ମଧ୍ୟ ଛାଡ଼। କରୋନା ମହାମାରୀ ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆର୍ଥିକ କଟକଣା ସହିତ ଆସନ୍ତା 2 ବର୍ଷ ଯାଏଁ ନୂଆ ନିଯୁକ୍ତି ଉପରେ କଟକଣା ଜାରି କରିବା ପରେ ବିରୋଧୀ କଂଗ୍ରେସ ଏହିଭଳି ପଦକ୍ଷେପର କଡ଼ା ସମାଲୋଚନା କରିଛନ୍ତି। ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ କାଲି ତାଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ ରାଜ୍ୟବାସୀଙ୍କୁ ସୁପାରିଶ କରିଛନ୍ତି। ଏହି ମହାମାରୀ ଯୋଗୁଁ ସାଧାରଣ ଲୋକମାନେ ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଛନ୍ତି, ଯାହାକି ଏକ ବର୍ଷ ପାଇଁ ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ବ୍ୟକ୍ତିମାନଙ୍କ ଟିକସ ଛାଡ଼ କରିବା ସହିତ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ସେ ଲେଖିଛନ୍ତି, ସରକାର ଲୋକମାନଙ୍କୁ ରାଜ୍ୟର ଆର୍ଥିକ ସ୍ଥିତି ସମ୍ବନ୍ଧରେ ବାସ୍ତବ ତଥ୍ୟ ଦେବା ଉଚିତ ଏବଂ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀ ଉପରେ ମଧ୍ୟ ସର୍ଭେ କରିବା ଉଚିତ। ବିଭିନ୍ନ ଚାକିରି କ୍ଷେତ୍ରରେ ସରକାରୀ ଓଡ଼ିଆ ଯୁବକମାନଙ୍କ ପାଇଁ 85% ସଂରକ୍ଷଣ ସହ ପ୍ରତ୍ୟେକ ବେକାରୀ ଯୁବକଙ୍କୁ ସରକାର ମାସିକ 750 ଟଙ୍କା ଦେବାକୁ ସେ ପରାମର୍ଶ ଦେଇଛନ୍ତି, ଯାହାକି ଖୁବ୍ ଶୀଘ୍ର ମଧ୍ୟ ବେକାରୀ ଭାଇମାନଙ୍କ ପାଇଁ ମଧ୍ୟ ମାସକୁ ମାସ ମିଳିପାରେ 750 ଟଙ୍କା, ତା ସହିତ ଟିକସ ମଧ୍ୟ ଛାଡ଼ ହେବାର ମଧ୍ୟ ସୂଚନା ମିଳୁଛି। ଦେଖିବାକୁ ଗଲେ କଂଗ୍ରେସ ସ୍ୱର ଉଠାଇଛନ୍ତି, ଯାହାକି ଖୁବ୍ ଶୀଘ୍ର ମଧ୍ୟ ସମସ୍ତ ବେକାରୀ ଭାଇମାନଙ୍କ ପାଇଁ ଖୁସି ଖବର ଆସିପାରେ। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପାଇଁ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକା ମଧ୍ୟମ ଧରଣର ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ସମେତ ଦେବଗଡ଼, ଅନୁଗୁଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବ। ସେହିପରି 12 ତାରିଖ ଦିନ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର ଜିଲ୍ଲାରେ କାଁ ଭାଁ ଗୋଟେ ଦୁଇଟି ସ୍ଥାନରେ ହାଲକା ମଧ୍ୟମ ଧରଣର ବର୍ଷା ହେବ। ତ ନିଶ୍ଚିତ ଭାବେ ଏହିସବୁ ଜିଲ୍ଲାର ଲୋକ ସତର୍କ ହୋଇ ରୁହନ୍ତୁ, 2 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏବେ ପିଏମ୍ କିଷାନ ଯୋଜନା ନେଇ କିଛି ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ଦେଖିବାକୁ ଗଲେ ପଞ୍ଚମ କିସ୍ତି ଟଙ୍କା ମିଳିସାରିଛି। ତ ଯାହାକି ଏବେ ସମସ୍ତ କୃଷକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି ନା, ଅଗଷ୍ଟ ମାସରେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଥରେ ଆପଣଙ୍କ ଆକାଉଣ୍ଟରେ ଯଦି ପଞ୍ଚମ କିସ୍ତି ଟଙ୍କା ପର୍ଯ୍ୟନ୍ତ ଟଙ୍କା ଆସିପାରେ ନାହିଁ, ୟାରି ଭିତରେ ଆପଣମାନଙ୍କୁ ସମସ୍ତଙ୍କୁ ଲିଙ୍କ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ବୁଝିପାରୁଥିବେ, ବହୁତ ସାରା ଲୋକଙ୍କର ଯାହାକି ଆକାଉଣ୍ଟରେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ପର୍ଟିକୁଲାରଲି ସେମାନଙ୍କର ଆଧାର ଲିଙ୍କ ହେଉ ବା ଆପଣଙ୍କର NPCI link ହେଉ ବା ବହୁତ ସାରା ଲିଙ୍କ ମଧ୍ୟ ଫେଲ୍ ହୋଇଛି, ଯାହାଫଳରେ ବହୁତ ସାରା ଲୋକଙ୍କର ମଧ୍ୟ ଆକାଉଣ୍ଟ ନମ୍ବର ବାଉଳା ହୋଇଛି, ଯାହା ସହିତ IFSC code ମଧ୍ୟ ବାଉଳା ହେଇଛି। ତ ଏହିପରି ଭାବେ ଯେଉଁ ସବୁ ଲୋକଙ୍କର ବାଉଳାତଳା ହେଉଛି, ତ ନିଶ୍ଚିତ ଭାବେ ଏହିସବୁ ଭିତରେ ଅଗଷ୍ଟ ମାସ ଭିତରେ ଆପଣମାନଙ୍କୁ ସେସବୁର କରେକ୍ସନ୍ କରିବାକୁ ପଡ଼ିବ। ନିଶ୍ଚିତ ଭାବେ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ଆସିପାରିନି, ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ମୁଁ ସବୁକିଛିର ଇନଫର୍ମେସନ୍ କହିବାକୁ ଯାଉଛି। ତ ଦେଖିବାକୁ ଗଲେ ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନା ଓଡ଼ିଶାରେ ବର୍ତ୍ତମାନ 40% ଲୋକଙ୍କ ମଧ୍ୟରୁ 20% ଲୋକ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ପଞ୍ଚମ କିସ୍ତି ଟଙ୍କା ପର୍ଯ୍ୟନ୍ତ ପାଇଛନ୍ତି। ବାକି ଲୋକଙ୍କୁ ବର୍ତ୍ତମାନ ନ ମିଳିବାର କାରଣ ହେଉଛି ଯେ ବର୍ତ୍ତମାନ ସିଧାସଳଖ କଥା କହିବାକୁ ଗଲେ ପିଏମ୍ କିଷାନ ଯୋଜନା ଟଙ୍କା ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଯଦି ଆପଣଙ୍କ ଆଧାର ନମ୍ବରଟି NPCI ସହିତ ଲିଙ୍କ୍ ହେଉନାହିଁ, ତ ସେମାନଙ୍କୁ ଲିଙ୍କ୍ କରିବାକୁ ପଡ଼ିବ, ଯାହାଫଳରେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। ତ ନିଶ୍ଚିତ ଭାବେ ବୁଝିପାରୁଥିବେ, ବର୍ତ୍ତମାନ ଯେଉଁ ପିଏମ୍ କିଷାନ ଯୋଜନା ଟଙ୍କାଟି ଆସୁଛି, ସିଧାସଳଖ ଆପଣଙ୍କ ଆଧାର ନମ୍ବରଟି ଆସୁଛି। ଆଧାର ନମ୍ବରଟି ଯଦି NPCI ସହିତ ଲିଙ୍କ୍ ହେଇକି ଅଛି, ତ ସେଇମାନଙ୍କ କେବଳ ପିଏମ୍ କିଷାନ ଯୋଜନା ଟଙ୍କା ଆସୁଛି। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ ବହୁତ ସାରା କିଷାନମାନଙ୍କୁ ଟଙ୍କା ମଧ୍ୟ ମିଳିସାରିଛି। ଏମିତିରେ ମଧ୍ୟ ବହୁତ ସାରା କିଷାନମାନେ ଅଛନ୍ତି, ସେମାନେ ମଧ୍ୟ ଟଙ୍କା ପାଇନାହାନ୍ତି। ତ ଏହିପରି ଭାବେ ଯେଉଁମାନଙ୍କ ଲିଙ୍କ୍ ହେଉନାହିଁ, ଲିଙ୍କ୍ ତୁରନ୍ତ କରନ୍ତୁ। ତାହା ସହିତ ଯେଉଁମାନଙ୍କ ମଧ୍ୟ IFSC code, account number, ତାହା ସହିତ ଆଧାର ଲିଙ୍କ୍ ହେଉ ବା କୌଣସି ଲିଙ୍କ୍ ଯାହାକି ବାଳତଳା ଅଛି, ତ ନିଶ୍ଚିତ ଭାବେ ଆରି ଭିତରେ ସବୁ କମ୍ପ୍ଲିଟ୍ କରନ୍ତୁ, ଯାହାଫଳରେ ଆପଣଙ୍କ ଅଗଷ୍ଟ ମାସରେ ପୁଣି ଟଙ୍କା ମିଳିବାକୁ ଯାଉଛି। ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଥିଲା। ନିଶ୍ଚିତ ଭାବେ ଯେଉଁମାନେ ଖବରଟି ପାଇଲେ, ନିଶ୍ଚିତ ଭାବେ ଲିଙ୍କ୍ କରାନ୍ତୁ। ତା ସହିତ ନୂଆ ପିଏମ୍ କିଷାନ ଯୋଜନା ଯୋଡ଼ି ହେବା ପାଇଁ ବର୍ତ୍ତମାନ ଆପଣମାନେ ଚାହିଁଲେ ଏବେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ CS centre ବା ଆପଣମାନେ ଅନଲାଇନ୍ରେ ଯେଉଁଠି ଡାଟା କାମ ଏଣ୍ଟ୍ରି ହେଉଛି, ସେ ଜାଗାରେ ମଧ୍ୟ ଯାଇକି ଆବେଦନ କରି ପିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ। ଆଜି ସନ୍ଧ୍ୟା ଥିଲା ଏଇ କିଛି ଇନଫର୍ମେସନ୍।